ଭିଜିଲାନ୍ସ ଜାଲେ ତହସିଲ ଅମିନ। ୮ ହଜାର ଟଙ୍କା ଲାଞ୍ଚ ନେଉଥିଲା ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଥିଲେ ଅମିନ। ବଲାଙ୍ଗିର ଜିଲ୍ଲା ସଇଁତଲା ତହସିଲରେ କାମ କରୁଥିବା ଅମିନ ନିରମଲେନ୍ଦୁ କବି ଭିଜିଲାନ୍ସ ଜାଲେ ପଡ଼ିଥିବା ସୂଚନା ମିଲିଛେ। ସଇଁତଲାର ନିରଞ୍ଜନ ସାହୁଙ୍କୁ ତାଙ୍କର ଜମିର ଡିମାରକେସନ ବାବଦେ ଆଗନୁ ଅମିନ ନିରମଲେନ୍ଦୁ କବି ପଇସା ଲାଞ୍ଚ ମାଗିଥିଲେ। ଇତାକେ ନେଇକିନା ବଲାଙ୍ଗିର ଭିଜିଲାନ୍ସ ବିଭାଗନେ ନିରଞ୍ଜନ ଅଭିଯୋଗ କରିଥିଲେ। ଅମିନ ନିରମଲେନ୍ଦୁ କବି ନିରଞ୍ଜନଙ୍କନୁ ୮ ହଜାର ଟଙ୍କା ଲାଞ୍ଚ ତହସିଲ ଅଫିସରେ ନେଲା ବେଲକେ ଭିଜିଲାନ୍ସ ଜାଲେ ପଡ଼ିଥିଲେ।
ସେ କ'ଣ ପଇସା ଦେଲେ, କହିଲେ ପଇସା ରଖନ୍ତୁ ବୋଲି। ମୁଁ ସେ ପଇସାଟା ରଖିଦେଇଥିଲି, ସେ ଧରିନେଲେ ମୋତେ। କେତେଟା ମୁଁ ଗଣିନି, ଦେଇଛନ୍ତି ସେ ଧୋଇ ଦେଇଥିଲି।
ବଲାଙ୍ଗିର ଭିଜିଲାନ୍ସ ୮ ହଜାର ଟଙ୍କା ଜବତ କରିଥିଲା ଆର୍ ନିରମଲେନ୍ଦୁ କବିଙ୍କୁ ବଲାଙ୍ଗିର ଭିଜିଲାନ୍ସ ଅଫିସକେ ଆନିକିନା ଅତକା ପଚରା ଉଚରା କରୁଥିବା ଜଣାପଡ଼ିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।